ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସ୍ଥାନୀୟ ପ୍ରଶାସନ ଓ ରେଲୱେ ଅଧିକାରୀଙ୍କ ଦ୍ୱାରା ରେଲୱେ ଓଭରବ୍ରିଜ୍ର ବିଭିନ୍ନ ସମସ୍ୟାକୁ ନେଇ ଏକ ଜନଶୁଣାଣି କରିଛନ୍ତି। ତରବରିଆ ଭାବେ ଜନଶୁଣାଣି କରାଯାଇଥିବା ଯୋଗୁଁ ଜନସାଧାରଣ ବିରୋଧ କରିବା ସହିତ ହୋ ହାଲ୍ଲା କରିଥିଲେ। ରାଜଗାଙ୍ଗପୁର ବିଧାୟକ ଉପସ୍ଥିତ ରହି ବୁଝାସୁଝା କରିବା ପରେ ଜନଶୁଣାଣି ଆରମ୍ଭ ହୋଇଥିଲା। ବଗିଚାପଡ଼ା ରେଲୱେ ଫାଟକ ଉଚ୍ଛେଦ କରିବାକୁ ପ୍ରସ୍ତାବ ଦେଇଥିଲେ ରେଲୱେ ଅଧିକାରୀ। ଏହାକୁ ବିରୋଧ କରିଥିଲେ ରାଜଗାଙ୍ଗପୁର ବାସିନ୍ଦା ଓ କହିଥିଲେ, ଯଦି ରେଲୱେ ଫାଟକ ଉଚ୍ଛେଦ କରାଯାଏ ତାହେଲେ ଅଣ୍ଡରପାସ୍ we ନିର୍ମାଣ କରିବାକୁ ମତ ରଖିଥିଲେ। ଦୀର୍ଘଦିନ ଓଭରବ୍ରିଜ୍ଟି ଅଧାପାନ୍ତରିଆ ଭାବେ ପଡ଼ି ରହିଛି। ଯଦିଓ ରେଳବାଇ ପକ୍ଷରୁ ବ୍ରିଜ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, କିନ୍ତୁ ଦୁଃଖର କଥା, ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ହୋଇପାରି ନାହିଁ। ଏହାକୁ ନେଇ ହୋହାଲ୍ଲା କରିଥିଲେ ରାଜଗାଙ୍ଗପୁରବାସୀ। ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରାଯିବ। ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।